ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଠାକୁର ପୂଜା ମୋର ସରିଗଲାଣି। ଠାକୁର ପୂଜା ସରିଲା ପରେ ଏବେ ଟିକେ ପତିଙ୍କର ସେବା ହେବ, କାହିଁକିନା ପତି ସେବା ବିନା ନାରୀଙ୍କର ନାହିଁ ଅନ୍ୟ ଗତି। ସେଥିପାଇଁ ଟିକେ ଅଦା, ଗୋଲମରିଚ, ତେଜପତ୍ର ପକାଇ ଗୋଟେ କଡ଼ା ଚାହା କରିକି ତାଙ୍କର ମୋର ଟିକେ ସାଙ୍ଗ ହେଇକି ପିଇଦେଲୁ। ପିଇଲା ପରେ ମୁଁ ଚାଲିଲି ଏଠୁ ବ୍ରେକଫାଷ୍ଟ ତିଆରି କରିବା ପାଇଁ। ବ୍ରେକଫାଷ୍ଟରେ ତାଙ୍କ ପାଇଁ ବନେଇଥିଲି ମଟର ଆଳୁ ତରକାରୀ, ପିଠା, ଚକୁଳି ପିଠା ଆଉ ହେଉଛି ମିଠା। କାହିଁକିନା ଆମେ ଯେହେତୁ ଓଡ଼ିଆ, ଚକୁଳି ପିଠାଟା କମ୍ପଲସରି ସକାଳୁ ଯାହାନି ବି ଆଗରୁ ହୁଏ। ଆଗରୁ ପୋଡ଼ ପିଠା କରନ୍ତି, ଏବେ ତ ଚକୁଳି ପିଠା ଦୋସା ଭଳିଆ ପତଳା ପତଳା କରିକି ସମସ୍ତେ ଖାଉଛନ୍ତି। କାହିଁକିନା ଇଏ ଯୋଡ଼ା ପଳେଇବେ, ସେଥିପାଇଁ ତାଙ୍କୁ ଖାଇବାକୁ ଦେଇଦେଲି। କ'ଣ କରିବି, ବାବୁନ କହୁଛି କାକା ତୁମେ ଯାଅନି, କିନ୍ତୁ କ'ଣ କରିବେ, କର୍ମମୟ ଜୀବନରେ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। କର୍ମ ନ କଲେ ଆମେ ଖାଇବା କ'ଣ? ସେଥିପାଇଁ ସେ ଏବେ ବାହାରି ପଡ଼ିଲେଣି ପୁରା ଯିବା ପାଇଁ। ସେ ଯେହେତୁ ପଳେଇଲେ, ପଳେଇଲା ପରେ ମୁଁ ବାବୁନକୁ ଦେଖିନି, ଗାଈ ପାଖରେ ଠିଆ ହେଇଛି। ମୁଁ ଚାଲିଲି, ମୁଁ ଟିକେ ବାବୁନ ସାଙ୍ଗରେ ଗେଲ ହେଇକି ପଡ଼ିମି ବି, ମାଇଣ୍ଡଟା ବି ଟିକେ ଫ୍ରେଶ୍ ହେଇଯିବ। ତାପରେ ସେଇଠୁ ଦେଖନ୍ତୁ, ଘରେ ସମସ୍ତେ ଗୋଟେ ଗୋଟେ ଗାଈ ରଖନ୍ତୁ, କାହିଁକିନା ଏ କଳି ଯୁଗରେ ଗୋଟେ ଗୋଟେ ମାନେ ଗୋମାତା ରହିବା ବହୁତ ବଢ଼ିଆ, ଅଧା ପାପ ବି ଦୂର ହେଇଯିବ। ଗୋମାତା ସେବା ସବୁଠୁ ଭଲ। ତାପରେ ବାବୁନର ମୋର ଚାଲିଲୁ ଟିକେ ଗେଲ ହେବାକୁ।
ଗେଲ କରିଦେ, ଏମିତି ଗେଲ କରିଦେ, ଗେଲ କରିଦେ ଟିକେ। ଏଇ ଦେଖ, ମା ବାବା ଦେବି, ଗେଲ କରିଦେ। ବାବୁ, ନେଇଯିବୁ ନା ଗାଡ଼ିରେ ମୋତେ ବୁଲେଇ? କହ, କହୁନୁ, କହ, କେମିତି ଗାଡ଼ି ଚଲେଇବୁ? ଘୁଁ କରିଦେ ଟିକେ, ପେ ପେ କରିଦେ। କାଇଁ ଧନ, ବାଡ଼ି କେଉଁଠି ଅଛି? ହାଁ, ଟିକେ ଜିଭ ଦେଖେଇଦେନି, ଆଖି ମାରିଦେନି ଟିକେ, ଆଖି ମାରିଦେନି ଟିକେ, ଦେଖିଆ ଟିକେ, ମିଟି ମିଟି କରିଦେନି। ଦେ ଦାନ୍ତ ଗୁଡ଼ା, ଦାନ୍ତ ଗୁଡ଼ା, ଦାନ୍ତ ଦେଖେଇଲୁ, ଏମିତି କରିଦେଲୁ। ମୋତେ ଟିକେ ଗେଲ କରିଦେ।
ତାପରେ ଆମ ମା ପୁଅଙ୍କର ଟିକେ ଗେଲ ସରିଗଲା। ଦେଖନ୍ତୁ, ମୁଁ ଯାହା କହୁଛି ସେ ସେଇଆ ବି କରୁଛି। ମୋ ଧନ ସୁନା, ମୋ ଗେଲୁ, ତା ସାଙ୍ଗେ ଟିକେ ଗେଲ ହେଇଗଲେ ମାଇଣ୍ଡଟା ଆହୁରି ଫ୍ରେଶ୍ ଲାଗିବ। ତାପରେ ଆମେ ଚାଲି ଆସିଲୁ ବାଡ଼ିକି। ଦେଖନ୍ତୁ, ବାଡ଼ିରେ ଆମର ଗଛରେ ଗୋଟେ ବଢ଼ିଆ ସୁନ୍ଦରିଆ ଫଳ ହେଇଛି। ସେ ଫଳ କେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ତାପରେ ମୁଁ ଚାଲିଲି ଗଛରୁ କେମିତି ନେଇ ଆସିଲି ପିଜୁଳି। ପୁରା ପାଖରେ ହେଇଛି, ପୁରା ବନି ଯାଇଛି ବି ପିଜୁଳି। ଆଉ ପିଜୁଳିକି ତ ଦେଖିକି ମୋର ବି ଲୋଭ ହେଉଛି ଖାଇବା ପାଇଁ, କିନ୍ତୁ କ'ଣ କରିବା, ଆଗେ ମୋ ବାବୁନକୁ ଦେନି, ଆଉ ମୋ ଭଣଜା ଆସିଥିଲେ ତାଙ୍କୁ ବି ଗୋଟେ ଦେଲି। ମୋ ଧନ ନେଇ ଆଗେ ଖାଇଦେ ମୋ ଧନ। ମୋ ଧନ ଧରି ପକାଉଛି, ବାଡ଼ି ନେଇକି ଯାଇଛି ବି ପିଜୁଳି ବିଛେଇବା ପାଇଁ, ସେଥିପାଇଁ। ତାପରେ ମୁଁ ଚାଲିଲି। ଦେଖନ୍ତୁ, ମୁଁ କେମିତି ପୁରା ପାଖରେ ତାକୁ ଟାଣି ଘୋଷାରିକି, ସେ ଡାଳକୁ ଘୋଷାରିକି କେମିତି ନେଇ ଆସୁଛି ପିଜୁଳି। ସକାଳୁ ସକାଳୁ ଗୋଟେ ଫଳ ଖାଇନା ଆହୁରି ବି ଫ୍ରେଶ୍ ଲାଗିବ। ଆଉ ପିଜୁଳି ତ ମୋତେ ବହୁତ ବଢ଼ିଆ ଲାଗେ, ଆଉ ବାଡ଼ି ପିଜୁଳି ବାସ୍ନା ତ ଆହୁରି ବଢ଼ିଆ। ଦେଖନ୍ତୁ, ମୁଁ ବି ପିଜୁଳି ଖାଇଥିଲି, ବହୁତ ଟେଷ୍ଟି ହେଇଛି ପିଜୁଳି। ତାପରେ ଚାଲିଲି, କାହିଁକିନା LIC form ଦୁଇଟା ମୋ ଡିପୋଜିଟ୍ କରିବାର ଥିଲା, ପଲିସି ଦୁଇ ଜଣ କରିଛନ୍ତି ସେଥିପାଇଁ। କାହିଁକିନା କର୍ମମୟ ଜୀବନରେ ଜୀବନ ବୀମା ପଲିସି ନିହାତି ସମସ୍ତେ ଗୋଟେ ଗୋଟେ କରନ୍ତୁ, କାହିଁକିନା କାହାର କେତେବେଳେ କ'ଣ ହେବ କିଛି ବି କହିହେବନି। ସେଥିପାଇଁ ସମସ୍ତେ କରନ୍ତୁ। ମୁଁ ଯେହେତୁ LIC agent ଅଛି, ପ୍ଲିଜ୍ ଯେଉଁମାନେ ପଲିସି କରିବାକୁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ କରିବେ।